ଶାନ୍ତି ପାନ୍ତି ସକଳ ବ୍ରହ୍ମାଣ୍ଡ।
ପ୍ରଭୁ, ଅଙ୍ଗାର ସତ ଧର୍ତ୍ତଣಂ ଭସ୍ମ ରୂପ ନ ଜାୟତି। ସୂର୍ଯ୍ୟ ପାଖରେ ଚନ୍ଦ୍ର, ଦୁଷ୍ଟ ପାଖରେ ଇନ୍ଦ୍ର, ଧର୍ମ ପାଖରେ ଅଧର୍ମ ନଥିଲେ ଏ ସୂର୍ଯ୍ୟ ଜାଳିବ କେମିତି ପ୍ରଭୁ?
ଦେବର୍ଷି, ସଦାବେଳେ ତୁମର ପରିହାସ କଥା କଣ ପାଇଁ? ଦେଶର ମଙ୍ଗଳ ପାଇଁ ନା ଅମଙ୍ଗଳ ପାଇଁ?
ମାରି ଆସେ ବିପତ୍ତି ଘୋର ହେ, ବିପତ୍ତି ଘୋର ହେ ପ୍ରଭୁ, ବିପତ୍ତି ଘୋର, ଦିଶୁଅଛି ଘନ ଅନ୍ଧାର। ସତର୍କେ ରୁହନ୍ତୁ, ବଳବତୀ ବସନ୍ତୁ ପ୍ରଭୁ, ସତର୍କେ ରୁହନ୍ତୁ, ବଳବତୀ ବସନ୍ତୁ। ସତର୍କେ ରୁହନ୍ତୁ, ବଳବତୀ ବସନ୍ତୁ ପ୍ରଭୁ, ସତର୍କେ ରୁହନ୍ତୁ, ବଳବତୀ ବସନ୍ତୁ। ନ ଜାଣେ ଏହା ସୂର୍ଯ୍ୟ ବୀର, ମାରି ଆସେ ବିପତ୍ତି ଘୋର।
ଏସବୁ ଲଘୁଙ୍କ ହେଉଛନ୍ତି ତୁମ ପିତା ଦେବର୍ଷି। ସାମାନ୍ୟ ସନ୍ତାନ ପାଇଁ ସହିବାକୁ ପଡ଼େ ସଂସାର ଜନତା।
କାହିଁକି ସବୁ ଜନତା କିପରି ଉଦ୍ଧାର ପାଇବେ, ସେହି କଥା ଚିନ୍ତା କର। ସମାଜ କଥା ପରେ ଚିନ୍ତା କରିବ।
ଜନମ।
କାନ୍ଦି କାନ୍ଦି କହିବ, ଅବଛା ଠିକ ରୁହ, କାରଣ ମୋ ଶୋଇଲେ ଶବ ଶୋଇଲେ ଶୁଭ।
ପ୍ରଣାମ ପ୍ରଭୁ।
ମତେ ଏଥର ବିଦାୟ।
ପ୍ରଣାମ। ବିଚାର କରନ୍ତୁ ତ୍ରିପୁରବାସୀ, ସମାଜ ପକ୍ଷରେ ସବୁଠୁ ମାଧୁର୍ଯ୍ୟବନ୍ତ ନାମ କାହାର? ସ୍ୱୟଂ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ ଶ୍ରୀମନ ନାରାୟଣ। ଅର୍ଥାତ୍ ଏଇ ସମାଜ ପକ୍ଷରେ ଜଗନ୍ନାଥ କିଏ? ଜଗନ୍ନାଥ ହେଉଛନ୍ତି ପ୍ରଭୁ ଷୋଳକଳାଧାରୀ ପ୍ରଭୁ ଦାରୁ ବିଗ୍ରହମାନ। ହେ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ ଶ୍ରୀମନ ନାରାୟଣ, ସେହି ପ୍ରଭୁଙ୍କର ଚରଣାରବିନ୍ଦରେ ବିନ୍ଦିତ ହୋଇ, ଭକ୍ତି ହୋଇ, ଶ୍ଲୋକୀ ହୋଇ ହଜିଯିବ ଏଇ କଳିଆ ନାରଦ, ହଜିଯିବ ଏଇ କଳିଆ ନାରଦ। ନିରାଶ ବିହାରୀ ଧନ୍ୟ ନମ, ଧନ୍ୟ ନମ, ଧନ୍ୟ ନମ।